ମ୍ୟାଗି ବନେଇକି ତ ସମସ୍ତେ ଖାଇଥିବେ, ବହୁତ ଡିଫରେଣ୍ଟ ଟାଇପ୍ସର ମ୍ୟାଗି ଅଛି। ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମ୍ୟାଗି ଭଲ ଲାଗେ। ତ ଆଜି ଆସନ୍ତୁ ଦେଖିବା ମୁଁ ଅଣ୍ଡା ମ୍ୟାଗି କେମିତି ବନେଇଛି ବହୁତ ଇଜି ୱେରେ।
ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଏଠି ମୁଁ ମ୍ୟାଗିକୁ ବଏଲ୍ କରିବି ଗରମ ପାଣିରେ। ଏବେ ମୁଁ ଗରମ ପାଣି ନେଇଛି ଆଉ ସେଥିରେ ମୁଁ ମ୍ୟାଗି ପକାଇଛି। ମୁଁ ଏଠି ଅଟା ମ୍ୟାଗି ୟୁଜ୍ କରିଛି। ମ୍ୟାଗି ବଏଲ୍ ହେବା ଭିତରେ ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କାଟି ନେଇଛି ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ବି କାଟି ଦେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ 4 ଚାମଚ ରିଫାଇନ୍ ତେଲ ପକାଇକି ସେଥିରେ ଯେଉଁ ରସୁଣ କାଟିକି ପକାଇଥିଲି ଆଉ କଞ୍ଚା ଲଙ୍କା ଯେଉଁ କାଟିକି ପକାଇଥିଲି, ସେଇ ଦୁଇଟାକୁ ପକାଇକି କିଛି ଟାଇମ୍ ଭାଜି ନେଇଛି। ରସୁଣ କଞ୍ଚା ଲଙ୍କା ଏବେ ଭାଜି ସାରିଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ ପକାଇଛି ଆଉ ତାକୁ ଭାଜି ନେଇଛି। ପିଆଜ ତ ଆପଣ ଜାଣିଥିବେ, ଟିକେ କଲର୍ ଚେଞ୍ଜ ହେବା ଯାଏ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଭାଜି ସାରିଲା ପରେ ମୁଁ ଏଠି ଟମାଟୋ ଯେଉଁ କାଟିକି ରଖିଥିଲି, ସେଇଟା ପକାଇକି ଭାଜିଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି କ୍ୟାପ୍ସିକମ୍ ପକାଇନି। ମୁଁ କେବଳ ପିଆଜ ଆଉ ଟମାଟୋରେ ତିଆରି କରୁଛି। ଟମାଟୋକୁ 2ରୁ 3 ମିନିଟ୍ ଭାଜି ସାରିବା ପରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ତାକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇକି ଗୋଳେଇ ନେଇଛି। ଆଉ ଏବେ ଚିକେନ୍ ମସଲା ଗୋଟେ ଚାମଚ ଏଇ ଟମାଟୋ ଆଉ ପିଆଜରେ ପକାଇଛି, ତାକୁ ସବୁ ଭଲସେ ଗୋଳେଇ ନେଇଛି। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି, ତା ସାଇଡ଼ରୁ ତେଲ ବାହାରିଲାଣି। ତ ଏବେ ଯେଉଁ କଡ଼େଇରେ ଆମେ ପିଆଜ ଟମାଟୋ ଭାଜିଥିଲୁ, ସେ କଡ଼େଇରେ ମୁଁ ଆକୁ ସାଇଡ଼୍ କରିଦେଇଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଅଣ୍ଡା ଭାଙ୍ଗିକି ପକାଇବି। ମୁଁ ଏଠି ଗୋଟେ ମ୍ୟାଗି ପାଇଁ 3ଟା ଅଣ୍ଡା ନେଇଛି। ଏ ଅଣ୍ଡାକୁ ଆମେ ଭଲ ଭାବରେ ମିଶାଇବା, ଭୁଜିଆ କରିବା ଟାଇପ୍ର, ଏଗ୍ ଭୁଜିଆ ଆମେ ଯେମିତି କରୁ ସେଇ ଟାଇପ୍ର ଏଇ ସାଇଡ଼୍ରେ ମିଶାଇବା। ଆପଣ ଚାହିଁଲେ ଏଇଟା ଅଲଗା ବି ଭୁଜିଆ କରିକି ଏଇ ମସଲାରେ ପକାଇକି ଏବେ କରିପାରିବେ, କିନ୍ତୁ ମୁଁ ଏଇଟା ଏଇ କଡ଼େଇରେ ହିଁ କରିଛି। ଏ ଅଣ୍ଡାକୁ ଏବେ ଭଲସେ ଆମେ ମିଶାଇବା। ଦେଖନ୍ତୁ, ଏବେ ମୋର ଭୁଜିଆ ହେଇଗଲାଣି। ସେଥିପାଇଁ ମୁଁ ଏବେ ଯେଉଁ ମସଲା ସାଇଡ଼୍ରେ ଥିଲା, ସେଇ ମସଲା ସହିତ ଅଣ୍ଡାକୁ ଭଲସେ ମିଶାଇ ଦେଇଛି, ଏଗ୍ ଭୁଜିଆ କରିବା ଟାଇପ୍ର।
ଏବେ ମୁଁ ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ଥାଏ, ସେ ମସଲାକୁ ସବୁ ପକାଇ ଦେଇଛି ଏଗ୍ ଭୁଜିଆରେ ଆଉ ତାକୁ ଭଲସେ ଗୋଳେଇ ଦେଇଛି। ଏବେ ମସଲାକୁ ଭଲସେ ଗୋଳେଇ ନେଇଛି। ଏଇଠି ମୁଁ ଯେଉଁ ମ୍ୟାଗିକୁ ବଏଲ୍ କରି ରଖିଥିଲି, ସେଇଟା ମୁଁ ଏବେ ଏଗ୍ ଭୁଜିଆରେ ପକାଇ ଦେଇଛି ଆଉ ତାକୁ ଗୋଳେଇ ଦେଇଛି। ମୁଁ ଯେଉଁ ମ୍ୟାଗି ବଏଲ୍ କରିଥିଲି, ତା'ର ଯେଉଁ ଗରମ ପାଣି ସେଇଟା ମ୍ୟାଗି ସହିତ ହିଁ ଥିଲା। ମୁଁ ସେ ପାଣି କିଛି ଫୋପାଡ଼ିନି, ମୁଁ ସେଇଟା ହିଁ ଏଠି ୟୁଜ୍ କରିଛି। ଆପଣ ଏମିତି ପାଣି ନେବେ ଯେମିତି ମ୍ୟାଗି ବଏଲ୍ ସେଇ ପାଣିରେ ହିଁ ହେଇଯିବ ଆଉ ଏକ୍ସଟ୍ରା ପାଣି ରହିବନି କିଛି। ଦେଖନ୍ତୁ, ଏବେ ଏଗ୍ ମ୍ୟାଗି ଆମର ତିଆରି ହେଇଯାଇଛି। ମୁଁ ଏଠି କୌଣସି ଟମାଟୋ ସସ୍ କି ମାନେ ସୋୟା ସସ୍ କିଛି ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଏଠି ବି ଆପଣ ଧନିଆ ପତ୍ର ଯଦି କାଟିକି ପକାଇ ପାରିବେ ବି, ସେ ବି ଆହୁରି ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୋର ଏଗ୍ ମ୍ୟାଗି ହେଇଯାଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ରେସିପି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଏମିତି ମ୍ୟାଗି କରିକି ଆପଣ ଖାଆନ୍ତୁ ଆଉ ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି। Take care and thanks for watching.